ନିହାତି ଭାବରେ ଆମେ କୋଉଠି ନା କୋଉଠି ଯୋଉ ଆଶା ଆମର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, କେବଳ ମୋ ଫିଲ୍ମ ବୋଲି କହିବିନି, ସବୁ ଫିଲ୍ମ ସେତିକି ଭଲ ପରଫର୍ମାନ୍ସ କରୁଛି ଆଉ କରିବ ମଧ୍ୟ। କ'ଣ ପାଇଁ ନା ଏବେ ବହୁତ ଭଲ ଭଲ କାମ ଆଗକୁ ଆସୁଛି। ତା ଭିତରେ ଆମର କାଙ୍ଗୁଲା ଗୋଟେ ନିଛକ ଓଡ଼ିଆ କାହାଣୀ ଦଣ୍ଡନାଚ ଉପରେ। Thank you so much Ravenshaw ୟୁନିଭର୍ସିଟିର ସମସ୍ତ ଯେଉଁମାନେ ଅର୍ଗାନାଇଜ କରିଥିଲେ, ଆମକୁ ଡାକିଥିଲେ, ଆମ ପୁରା ଟିମ୍କୁ। ଆଉ ବହୁତ ଏନର୍ଜେଟିକ୍ କ୍ରାଉଡ୍ ଆମେ ପାଇଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆଜିର ଷ୍ଟେଜ୍ରେ। ଆଉ କାଙ୍ଗୁଲାର ପୁରା ଟିମ୍ ଆମେ ଏଠୁକୁ ଆସିଥିଲୁ। 24th April ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ସେଥିପାଇଁ ଆପଣମାନଙ୍କର ବ୍ଲେସିଂସ୍ ଦରକାର। ଆମେ ଆଜି ଏନର୍ଜିରୁ ପିଲାଙ୍କର ଜାଣିପାରିଲୁ ଯେ ଆମର ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ ସେମାନେ ବହୁତ ଆଦୃତ ବି କରିଛନ୍ତି, ଆପଣମାନେ ବି ସମସ୍ତେ ବହୁତ ଆଦୃତ କରିଛନ୍ତି। ସେଥିପାଇଁ ଶେଷ ଥର ପାଇଁ ମୁଁ ମୋର କାଙ୍ଗୁଲା ଟିମ୍ ତରଫରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ 24 ଏପ୍ରିଲ ଫିଲ୍ମଟି ରିଲିଜ୍ ହେବ, ଯାଇକି ଦେଖନ୍ତୁ, କେବେ ବି ନିରାଶ ହେବେନି। କ'ଣ ପାଇଁ ନା ଏଇଟା ଆମର ସଂସ୍କୃତି, ଆମର ଲୋକକଳା ଉପରେ ଫିଲ୍ମଟି, ଦଣ୍ଡନାଚ ଉପରେ। ପୁରା କମର୍ସିଆଲ ଫିଲ୍ମ ମୁଁ କହିବି, କିନ୍ତୁ ଆପଣ ଦଣ୍ଡନାଚ ଉପରେ ବହୁତ କିଛି ଜାଣିବାକୁ ପାଇବେ ଫିଲ୍ମଟି ଦେଖିକି। ସୋ ଆପଣ ଆଉଥରେ ଅପିଲ କରିବି, 24th April ଯିବା ପାଇଁ ଭୁଲିବେନି କାଙ୍ଗୁଲା।
ଭାଇ, ପିଲାମାନଙ୍କୁ ଗୋଟେ ଧମକି ଦିଆଗଲା ଯେ କାଙ୍ଗୁଲା ନ ଦେଖିଲେ ଫେଲ୍ ହେଇଛି, ଆତ୍ମହତ୍ୟା ନାହିଁ।
ନା, ଏଇଟା ବିଲକୁଲ ବି ଧମକି ନୁହଁ।
ପିଲାମାନଙ୍କ ରେସ୍ପନ୍ସ କଣ?
ସେଇଟା ଗୋଟେ ମଜାରେ ଆମର ପାୟଲିଆ କହିଲେ, ବିଲକୁଲ ସେମିତି ଧମକି ନୁହଁ, ଏଇଟା ମଜାମସ୍ତିରେ ସେ କହିଲେ, ବିଲକୁଲ ନୁହଁ। ସେଥିପାଇଁ ସେ ମଜାମସ୍ତି ସହିତ ମୁଁ କହିବି ଯେ ପିଲାମାନେ ଯାଇକି ଦେଖନ୍ତୁ। କ'ଣ ପାଇଁ ନା ଆମର ଏବେ ୟୁଥ୍ ଜେନେରେସନ୍ ଆମ ଲୋକକଳାକୁ ଜାଣିବା ଦରକାର, ଆମ ଲୋକ ସଂସ୍କୃତିକୁ ଜାଣିବା ଦରକାର, ଯାହାଫଳରେ ଆହୁରି ଆମର ସଂସ୍କୃତି, ଦଣ୍ଡନାଚ କହିଲେ ଓଡ଼ିଶାକୁ ବୁଝାଏ, ଆଉ ସେଇ ଦଣ୍ଡନାଚ ସାରା ଭାରତ ନୁହଁ, ଭାରତ ବାହାରେ ସମଗ୍ର ବିଶ୍ୱରେ ବି ପ୍ରଚଳିତ ହେବା ଦରକାର।
ଆମେ ଆଉ କହିପାରିବାନି ଯେ ଓଡ଼ିଆ ଫିଲ୍ମ ଭଲ ହଉନି ବୋଲି। ଓଡ଼ିଆ ଫିଲ୍ମ ଯୋଉଭଳି ଭାବରେ ଆଗକୁ ଆଗକୁ ବଢି
ନା, ନିହାତି ଭାବରେ ଏବେ ବହୁତ ଦିନ ହେଲାଣି ଆମେ ବହୁତ ଉପରେ ଅଛେ, ବହୁତ ଉର୍ଦ୍ଧ୍ୱରେ ଅଛେ। ନିହାତି ଭାବରେ ଆମେ କୋଉଠି ନା କୋଉଠି ଯୋଉ ଆଶା ଆମର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, କେବଳ ମୋ ଫିଲ୍ମ ବୋଲି କହିବିନି, ସବୁ ଫିଲ୍ମ ସେତିକି ଭଲ ପରଫର୍ମାନ୍ସ କରୁଛି ଆଉ କରିବ ମଧ୍ୟ। କ'ଣ ପାଇଁ ନା ଏବେ ବହୁତ ଭଲ ଭଲ କାମ ଆଗକୁ ଆସୁଛି। ତା ଭିତରେ ଆମର କାଙ୍ଗୁଲା ଗୋଟେ ନିଛକ ଓଡ଼ିଆ କାହାଣୀ ଦଣ୍ଡନାଚ ଉପରେ, ସେଥିପାଇଁ 24th April release ହେଉଛି, ଆପଣ ଯାଇକି ଦେଖିବେ।
ଭାଇ, ଚୁକିଲି ଗୀତରେ ନାଚିଲେ, ସବୁ ଛୁଆ ଝୁମିଲେ, ଦେଖିକି କେମିତି ଲାଗୁଥିଲା?
ବହୁତ ବଢ଼ିଆ, because ଆମେ ଗୋଟେ ଏଇଟା କମର୍ସିଆଲ ସଙ୍ଗ ଆମ ଫିଲ୍ମର ଥିଲା, ଆଉ ଫିଲ୍ମ ଭିତରେ ହିଁ ଆମେ ଗୋଟେ ସବଜେକ୍ଟକୁ ଡିମାଣ୍ଡ କରୁଥିଲା ବୋଲି ଆମେ ଗୋଟେ କମର୍ସିଆଲ ସଙ୍ଗ ରଖିଛୁ, ଯୋଉଟାକି ଫିଲ୍ମ ଦେଖିଲା ପରେ ଲୋକମାନେ ଜାଣିପାରିବେ। ଆଉ ଗୀତଟି ବହୁତ ବଢ଼ିଆ ଲୋକମାନେ ଗ୍ରହଣ କରିସାରିଲେଣି। ଆପଣମାନଙ୍କ ପାଖରେ ଗୀତଟି ବହୁତ ଭଲ ଲାଗୁଛି, ପସନ୍ଦ ବି କରୁଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୀତଟିକୁ ଦେଖିନାହାନ୍ତି, ରିଲ୍ କରିନାହାନ୍ତି, ଯାଆନ୍ତୁ କରନ୍ତୁ, ଆମକୁ ଟ୍ୟାଗ୍ କରନ୍ତୁ।
ଭାଇ, ଟ୍ରେଲର ଦେଖିକି ପୁରା ସସ୍ପେନ୍ସ, ପିଲା ଚୁପ୍ ରହିଲେ ଯେ ଫିଲ୍ମଟି କଣ ହେଇଛି, କେମିତି ହେଇଛି।
ଆଜ୍ଞା,
ଯାହା ଦେଖୁଥିଲେ ତାଙ୍କୁ
ଆମର ଟିଜରଟି ଫାଷ୍ଟ ଆମେ ଲଞ୍ଚ କରିଥିଲୁ, ଆଉ ଆଗକୁ ଟ୍ରେଲର ଆସିବ। ଏଇ ଟିଜରଟିର ବହୁତ ଭଲ ରେସ୍ପନ୍ସ ଅଛି, ଆଉ ଆଗକୁ ଆମେ ମଧ୍ୟ ପାଇଛୁ। ସୋ ବହୁତ ଶୀଘ୍ର ଟ୍ରେଲରଟି ବି ଲଞ୍ଚ ହେବ। Thank you.